ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ଦ୍ୱିତୀୟ ସେମିଷ୍ଟାର ପାଠ୍ୟକ୍ରମ ଅନ୍ତର୍ଗତ MA OD 5 ଯେଉଁ ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ ଚାଲିଛି, ତାହାର ଆନ୍ସର୍ କି ଗୁଡ଼ିକ ଏ ଭିଡ଼ିଓରେ ଆଲୋଚନା କରିବା। ତ ଯଦି ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠୁ ଯାଇ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। MA OD 5 second semester online assignment question and answer discussion. ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଛାପାଖାନା କ'ଣ ଥିଲା? ଏହାର ଠିକ୍ ଉତ୍ତରଟି ହେବ ମିଶନ ପ୍ରେସ୍। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସାହିତ୍ୟ ପତ୍ରିକା କାହା ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ବିଶ୍ୱନାଥ କର। ପରବର୍ତ୍ତୀ ପ୍ରଶ୍ନ, ଭାରତୀ ରୋଦନ କବିତା କିଏ ରଚନା କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, ସୋମନାଥ ବ୍ରତକଥା କେଉଁ ଧର୍ମ ସମ୍ବଳିତ ଗ୍ରନ୍ଥ? ଏହାର ଠିକ୍ ଉତ୍ତରଟି ହେବ ଶୈବ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରିକା ଉପେନ୍ଦ୍ର ଭଞ୍ଜଙ୍କ ସପକ୍ଷରେ ଥିଲା? ଏହାର ଠିକ୍ ଉତ୍ତରଟି ହେବ ଇନ୍ଦ୍ରଧନୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଓ ନବସମ୍ବାଦ ପତ୍ରିକା କେବେ ପ୍ରକାଶ ଲାଭ କରିଥିଲା? ଏହାର ଠିକ୍ ଉତ୍ତରଟି ହେବ 1888 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ହିତୈଷିଣୀ ପତ୍ରିକାର ପ୍ରକାଶ କାଳ କେତେ ଥିଲା? ଏହାର ଠିକ୍ ଉତ୍ତରଟି ହେବ 1869 ମସିହା। ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ରାଓଙ୍କ ପ୍ରବନ୍ଧମାଳା ସମ୍ପର୍କରେ କିଏ ଅଭିମତ ପୋଷଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନ ସେନାପତିଙ୍କ କେଉଁ ବ୍ୟାକରଣ ପୁସ୍ତକ ବହୁ ପରିଚିତ? ଏହାର ଠିକ୍ ଉତ୍ତରଟି ହେବ ସରଳ ଉତ୍କଳ ବ୍ୟାକରଣ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସାହିତ୍ୟିକ ପତ୍ରିକାର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ, କକ୍ସ ସଟନ କ'ଣ ଥିଲେ? ଏହାର ଠିକ୍ ଉତ୍ତରଟି ହେବ ଅନୁବାଦକ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ଓ ମଧୁସୂଦନଙ୍କ ପ୍ରଚେଷ୍ଟାରେ କେଉଁ ପୁସ୍ତକ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ କବିତାବଳୀ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ କେଉଁ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଉତ୍କଳ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଡିକ୍ସନାରୀ ଅଫ୍ ୱାର୍ଲଡ ଲିଟରେଚର ପୁସ୍ତକରେ ଗଦ୍ୟ ରଚନାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ 8 ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ଭିକ୍ଟୋରିଆ ପ୍ରେସ୍ କେଉଁଠି ପ୍ରତିଷ୍ଠିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ କଟକରେ। ପରବର୍ତ୍ତୀ ପ୍ରଶ୍ନ, ରେବତୀ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଉତ୍କଳ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ପ୍ରଭା ପତ୍ରିକା କାହାର ପୃଷ୍ଠପୋଷକତାରେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ରାମଚନ୍ଦ୍ର ଭଞ୍ଜଦେବ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ବଲ୍ଲଭ ପ୍ରେସ୍ କେଉଁଠି ଅବସ୍ଥିତ? ଏହାର ଠିକ୍ ଉତ୍ତରଟି ହେବ ବାମଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରିକା ରାଧାନାଥଙ୍କ ସପକ୍ଷରେ ଥିଲା? ଏହାର ଠିକ୍ ଉତ୍ତରଟି ହେବ ବିଜୁଳି। ନଅଙ୍କ ଦୁର୍ଭିକ୍ଷର ଭୟାବହ କାଳଖଣ୍ଡରୁ କେଉଁ ପତ୍ରିକା ଜନ୍ମ ନେଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ, ପ୍ରବନ୍ଧମାଳା ପୁସ୍ତକ କାହାର ରଚନା? ଏହାର ଠିକ୍ ଉତ୍ତର ହେବ ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ହାତଲେଖା ପତ୍ରିକାର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ କୁଜିବର। ପରବର୍ତ୍ତୀ ପ୍ରଶ୍ନ, ଭାରତକୁ ମୁଦ୍ରଣ ଯନ୍ତ୍ର ୟୁରୋପରୁ କେବେ ଆସିଥିଲା? ଭାରତକୁ ମୁଦ୍ରଣ ଯନ୍ତ୍ର ୟୁରୋପରୁ କେବେ ଆସିଥିଲା? ଏହାର ଠିକ୍ ଉତ୍ତରଟି ହେବ 1556। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମେ କାଗଜର ଆବିଷ୍କାର ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଚୀନ। ପରବର୍ତ୍ତୀ ପ୍ରଶ୍ନ, ପାରଳାଖେମୁଣ୍ଡିରେ କେଉଁ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଗଜପତି ପ୍ରେସ୍। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦୀପିକା କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1866 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ପଦ୍ମମାଳୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ପ୍ରଥମ ନାଟକ ବାବାଜୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମପୁର ମିଶନ କେବେ ପ୍ରତିଷ୍ଠିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1800 ଶତାବ୍ଦୀରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ରେବତୀ। ପରବର୍ତ୍ତୀ ପ୍ରଶ୍ନ, ମାର୍ଟିନ ଲୁଥରଙ୍କ ଧର୍ମ ପ୍ରଚାରର କେତୋଟି ମୂଳ କଥା ଥିଲା? ଏହାର ଠିକ୍ ଉତ୍ତରଟି ହେବ 3ଟି।
ପରବର୍ତ୍ତୀ ପ୍ରଶ୍ନ, 1837ରୁ 1900 ଭିତରେ ଓଡ଼ିଶାରେ କେତୋଟି ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 16ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ବିବେକୀ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନ ପ୍ୟାରୀମୋହନ ଆଚାର୍ଯ୍ୟ ଓଡ଼ିଶାର ଇତିହାସ ଓଡ଼ିଆ ଭାଷାରେ ଲେଖି କେତେ ଟଙ୍କା ପାରିତୋଷିକ ପାଇଥିଲେ? ଏହାର ଠିକ୍ ଉତ୍ତର ହେବ 300 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତକୁ ଆବିଷ୍କାର କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଭାସ୍କୋଡାଗାମା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସାପ୍ତାହିକ ପତ୍ରିକାର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ, ପ୍ରଦୀପ ସାହିତ୍ୟ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1885 ମସିହା। ପରବର୍ତ୍ତୀ ପ୍ରଶ୍ନ, ଦି ୱାର୍ଲଡ ଏସେନ୍ସିଆଲ ନଲେଜ ଗଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ 10 ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର 101ଟି ହାରିଜନ ସ୍କୁଲ ମଧ୍ୟରୁ ଓଡ଼ିଶାରେ କେତୋଟି ବିଦ୍ୟାଳୟ ଖୋଲାଯାଇଥିଲା? ଏହାର ଠିକ୍ ଉତ୍ତରଟି ହେବ 8ଟି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଶାସ୍ତ୍ର ଅଧ୍ୟୟନ କଲେ ପୃଥିବୀର ସକଳ ବିବରଣୀ ଜଣାଯାଏ ତାହାକୁ ଭୂଗୋଳ ଶାସ୍ତ୍ର କହନ୍ତି। ଏହାର ସଠିକ୍ ଉତ୍ତର କେଉଁଟା ମୁଁ କନଫର୍ମ ନାହିଁ, ଯଦି ଆପଣମାନେ ଜାଣିଛନ୍ତି ତାହେଲେ ମୋ ମତରେ ଗୌରୀଶଙ୍କର ହୋଇପାରେ, ଆପଣମାନେ ଦେଖିଦେବେ। ପରବର୍ତ୍ତୀ ପ୍ରଶ୍ନ, ଗୁଟେନବର୍ଗ କେବେ ମୁଦ୍ରଣ ଯନ୍ତ୍ର ଉଦ୍ଭାବନ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1450। ପରବର୍ତ୍ତୀ ପ୍ରଶ୍ନ, କୁଜିବର ପତ୍ରିକା କାହା ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ସାଧୁଚରଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ବମ୍ବେରେ ମୁଦ୍ରଣ ଯନ୍ତ୍ର କେବେ ପ୍ରତିଷ୍ଠିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1674। ପରବର୍ତ୍ତୀ ପ୍ରଶ୍ନ, ପ୍ରବୋଧ ଚନ୍ଦ୍ରିକା ପତ୍ରିକାର ସମ୍ପାଦକ କିଏ ଥିଲେ? ଏହାର ଠିକ୍ ଉତ୍ତରଟି ହେବ ୱିଲିୟମ ଲେସି। ପରବର୍ତ୍ତୀ ପ୍ରଶ୍ନ, ମାତୃଭୂମି ମାତୃଭାଷାର ବଦନ ଦୀପ୍ତକର ଦେଇ ଧନ ଧ୍ୟାନ ମନ, ଏ ଉକ୍ତିଟି କାହାର? ଏହାର ଠିକ୍ ଉତ୍ତରଟି ହେବ ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, ସାର୍ ରେଭରେଣ୍ଡ ଚାର୍ଲସଙ୍କ ସମ୍ପାଦନାରେ କେଉଁ ମାସିକ ପତ୍ରିକା ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ପ୍ରବୋଧ ଚନ୍ଦ୍ରିକା। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରିଥିଲେ ଇଂଲଣ୍ଡରେ? ଏହାର ଠିକ୍ ଉତ୍ତରଟି ହେବ, ଏହାର ଠିକ୍ ଉତ୍ତରଟି କ'ଣ ହେବ? ଏହାର ଠିକ୍ ଉତ୍ତରଟି ହେବ ୱିଲିୟମ କକ୍ସଟନ। ୱିଲିୟମ କକ୍ସଟନ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଶରତ ଚନ୍ଦ୍ର ମୁଖୋପାଧ୍ୟାୟ ଓ ବୈକୁଣ୍ଠନାଥ ଦତ୍ତଙ୍କ ସମ୍ପାଦନାରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? ଶ୍ରୀ ଶରତ ଚନ୍ଦ୍ର ଏବଂ ବୈକୁଣ୍ଠନାଥ ଦତ୍ତଙ୍କ ସମ୍ପାଦନାରେ ପ୍ରଦୀପ ପତ୍ରିକା ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦେବ ପ୍ରେସ୍ କେବେ ପ୍ରତିଷ୍ଠା ହୋଇଥିଲା? ଦେବ ପ୍ରେସ୍ 1873 ମସିହାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ ତଥା ଶେଷ ପ୍ରଶ୍ନ, ଉତ୍କଳପୁତ୍ର ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍କଳପୁତ୍ର ପତ୍ରିକାର ସମ୍ପାଦକ ଥିଲେ ପ୍ୟାରୀମୋହନ ଆଚାର୍ଯ୍ୟ। ଏହା ଥିଲା MA OD 5ର 50ଟି ଅନଲାଇନ୍ ଆସାଇନମେଣ୍ଟ ପ୍ରଶ୍ନ।